ଗୁଡ୍ ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ କୃପା ଆପଣ ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଉଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଦିନା।
ହଁ।
କ'ଣ କରୁଛ?
ଚାହା ବସେଇଛି।
ଚା ବସେଇଛ?
ହଁ।
ହଉ, ଥଣ୍ଡା ଥଣ୍ଡା ପାଗରେ ଚା ଟିକେ ଘରେ ଚା ଟିକେ ପିଇଦେବା।
ହଁ।
ଆଚ୍ଛା, ଆଜି କ'ଣ ରୋଷେଇ କରିବ?
ରୋଷେଇ କଣ କରିବା, ତମେ ଯାଅ ଚାହା ପିଇ ସାରିକି ଟିକେ ପାଳଙ୍ଗ ଶାଗ ନେଇକି ଆସିବ। ଆଜି ପାଳଙ୍ଗ ଶାଗ ଉପରେ ଗୋଟେ ରେସିପି ବନେଇବା।
ପାଳଙ୍ଗ ଶାଗ ଗୋଟେ ରେସିପି ବନେଇବ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦିନ ଏବେ ଥଣ୍ଡା ଥଣ୍ଡା ପାଗରେ ଚାହା ଟିକେ କରୁଛନ୍ତି, ଚା ଟିକେ ପିଇଦେବା। ଚାହା ପିଇ ସାରିଲା ପରେ ସେ ପାଳଙ୍ଗ ଶାଗ ଟିକେ ନେଇ ଆସିବା। ପାଳଙ୍ଗ ଶାଗ ନେଇ ଆସିଲେ ପାଳଙ୍ଗ ଶାଗ ଜିନା କ'ଣ ରେସିପି ବନେଇବେ। ତ ଚାହା ପିଇ ସାରିଲେ ଆମେ ଯିବା, ଝଟକିରି ଯିବା, ଝଟକି ପାଳଙ୍ଗ ଶାଗ ନେଇକି ଆସିବା। ଏବେ ଚାଲନ୍ତୁ ଚାହା ଟିକେ ପିଇବା। ଚାହା ହେଇଗଲା?
ହଁ।
ଆଉ ଦିଅ, ଚା ପିଇଦେବା। ଥଣ୍ଡା ଥଣ୍ଡା ପାଗକୁ ପୁରା ଗରମା ଗରମ ଚାହା ଅଛି। ଏବେ ଚାଲନ୍ତୁ ଚାହାଟା ପିଇଦେବା। ପିଇ ଦେଇକି ତାପରେ ଯିବା ପାଳଙ୍ଗ ଶାଗ ନେଇକି ଆସିବା। ବହୁତ ବଢିଆ ଚାହା ବନେଇଛନ୍ତି ନା, ମସ୍ତ ହେଇଛି ଚା।
ସରିଗଲା?
ହଁ, ଚା ପିଆ ସରିଗଲା। ତମ ସରିଗଲାଣି?
ହଁ, ମୋର ସରିଗଲାଣି। ଯା ଜଲ୍ଦି ନେଇକି ଆସିବ ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ।
ହୁଁ।
ତ ଚା ପିଆ ସରିଗଲା। ଏବେ ଆପଣ ଏଇଠି ଥାଆନ୍ତୁ, ମୁଁ ଝଟକିରି ଗଲି, ଝଟକିରି ପାଳଙ୍ଗ ଶାଗ ନେଇକି ଆସୁଛି। ଦିନା।
ହଁ।
ଏଇ ନିଅ ପାଳଙ୍ଗ ଶାଗ।
ଦିଅ।
ଦେଖନ୍ତୁ କେତେ ସୁନ୍ଦର, ପୁରା ଫ୍ରେଶ ତାଜା ପାଳଙ୍ଗ ଶାଗ।
କେତେ ଗୁଡ଼େ ପାଳଙ୍ଗ ଶାଗ ଆଣିଛ ଆଉ।
ଆଉ ରାନ୍ଧିବ, ଖାଇବ ଆଉ। ଦେଖନ୍ତୁ କେତେ ତାଜା, ପୁରା ଫ୍ରେଶ ପାଳଙ୍ଗ ଶାଗ। ଦିନା, ଆଉ ଡେରି କରନି, ଯାଅ ଫଟାଫଟ କଣ ଗୋଟେ ରେସିପି ବନାଅ।
ହଁ।
ଦିନା।
ହଁ।
ଆଉ ଯାଉନ ପାଳଙ୍ଗ ଶାଗ ରେସିପି ବନେଇବ।
ଯାଉଛି ବା।
ଆଉ ପୁଅ କଣ କରୁଛି?
ସେଇଠି ରେଡି ହଉଛି ସ୍କୁଲ ଯିବାକୁ।
ପୁଅ, କଣ ଆଜି ନେତାଜୀ ଜୟନ୍ତୀ ପରା? ଆଉ ସ୍କୁଲ ଆଜି କଣ ସ୍କୁଲ ଛୁଟି? ଆଉ ଫେର ସ୍କୁଲ ଯାଉଛୁ?
ଭାଷଣ ଦେବେ ଆଉ।
ଓ, ନେତାଜୀ ଜୟନ୍ତୀ ମାନେ ପାଳନ କରିବ ନାଇଁ କି? ତ ଫ୍ରେଣ୍ଡ, ଦେଖନ୍ତୁ ଆମ ପୁଅ ଏଇଠି ସ୍କୁଲ ବାହାରି ପଡ଼ିଲାଣି। ଆଜି ନେତାଜୀ ଜୟନ୍ତୀ ତାଙ୍କର ସ୍କୁଲରେ ଆଜି ପାଳନ ହେବ। ଆଜି ନା, ତମେ ଆଉ ଡେରି କରନି, ତମେ ଯାଅ ଫଟାଫଟ ପାଳଙ୍ଗ ଶାଗ ଉପରେ ଗୋଟେ ରେସିପି ବନାଅ, ହେଲା?
ଚାଲନ୍ତୁ ଏବେ ଏଇ ପାଳଙ୍ଗ ଶାଗକୁ ତାକୁ ବାଛି ଦବା। ଶାଗ ଗୁଡ଼ା ଟିକେ ଭଲସେ ବାଛି ଦବା। ଘାସ ଫାସ ବି ଅଛି ଭିତରେ। ଦେଖନ୍ତୁ, ଶାଗ ବଛାଟା ଆମର ସରିଗଲା। ଚାଲନ୍ତୁ ଏବେ ଶାଗକୁ ଧୋଇକି ଆଣିବା ହାରି। ଦେଖନ୍ତୁ, ଶାଗକୁ ତ ଧୋଇକି ଆଣିଲେ ହାରି। ଚାଲନ୍ତୁ ଏବେ ଆକୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦବା। ଗ୍ରାଇଣ୍ଡିଙ୍ଗ ଜାର ଦେଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦବା। ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଦେଖନ୍ତୁ, ଆମର ପାଳଙ୍ଗ ଶାଗ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଚାଲନ୍ତୁ ଏବେ ଅଟା ଚକଟିବା। ଦେଖନ୍ତୁ, ମୁଁ ଅଟା ଆଣିଛି ହାରି। ଅଟା ଟିକେ ଲୁଣ ପକେଇଦବା। ଏ ଲୁଣ ଟିକେ ଅଟାରେ ପକେଇଦବା। ରିଫାଇନ୍ ତେଲ ଟିକେ ଦେଇଦେବା। ଏବେ ରିଫାଇନ୍ ତେଲ ତ ପକେଇଦେଲେ। ଚାଲନ୍ତୁ ଏବେ ତାକୁ ଚକଟିବା। ଏ ପାଳଙ୍ଗ ଇଏ ଦେଇକି, ଅଳ୍ପ ଅଳ୍ପ ପାଳଙ୍ଗ ବଟା ଦେଇକି ଚକଟିବା ତାକୁ। ଆମେ ସବୁ ପାଳଙ୍ଗ ବଟା ଦେଇଦେବା। ସବୁ ଦେଇ ଦେଇକି ତାକୁ ପୁରା ଭଲସେ ତାକୁ ଚକଟି ଦେବା। ଆଉ ସବୁ ତ ପାଳଙ୍ଗ ବଟା ଦେଇଦେଲେ। ଚାଲନ୍ତୁ ଆକୁ ପୁରା ଭଲସେ ଆକୁ ଚକଟିବା। ଦେଖନ୍ତୁ, ଇଏ ଆମର ପାଣି ବି ଆଉ ଦବାକୁ ପଇଲାନି। ଇଏ ପୁରା ହେଇଗଲା ଠିକ୍ ସେ ପୁରା। ତାକୁ ଏବେ ଯେତେ ଦଳିବା, ସେ ପରଟାଟା ଆମର ଭଲ ଫୁଲିବ। ତାକୁ ଏ ପୁରା ଭଲସେ ଚକଟିବା। ଦେଖନ୍ତୁ, ଇଏ ଆମର ଚକଟା ପୁରା ରେଡି ହେଇଗଲା। ଚାଲନ୍ତୁ ଆକୁ 5 ମିନିଟ୍ ଘୋଡ଼େଇକି ରଖିଦେବା। ତାକୁ ଏବେ 5 ମିନିଟ୍ ଘୋଡ଼େଇକି ଆମେ ରଖିଦେବା। ଆମର ତ ଇଏ 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ଆକୁ ଗୁଳା କରିଦେବା। ଗୁଳା କରିଦେଇକି ତାପରେ ତାକୁ ଆମେ ବେଲିବା। ତାକୁ ଏବେ ଗୁଳା କରିଦେବା। ଟିକେ ବଡ଼ ସାଇଜ ଗୁଳା କରିବା। ଏଇ ସାଇଜର ଆମେ ଆକୁ ଗୁଳା କରିଦେବା। ଗୁଳା ଆମର ଏବେ ରେଡି ହେଇଗଲା। ଚାଲନ୍ତୁ ଏବେ ଆକୁ ବେଲିବା। ତାକୁ ଆମେ ଏଇ ବେଲଣା ପଟାରେ ଅଟା ମାରିଦେବା। ଅଟା ମାରିଦେଇ ତାକୁ ଆମେ ବେଲିବା। ଆକୁ ଆମେ ରୁଟି ଭଳିଆ ବେଲି ଦେଲେ। ଭିତରେ ଏବେ ତେଲ ଟିକେ ଦେଇଦେବା। ତେଲ ଟିକେ ଚାରିଆଡ଼େ ତାକୁ ବୁଲେଇଦେବା। ତାକୁ ଏବେ ଆମେ ମଝିରୁ ତାକୁ ଭାଙ୍ଗିଦେବା। ତାକୁ ଏମିତି ଭାଙ୍ଗି ଦେଇକି ତାକୁ ଆମେ ଏବେ ବେଲିବା। ଦେଖନ୍ତୁ, ଆମର ତିନି କୋଣିଆ ଟାଇପ୍ର ପରଟା ଆମର ଇଏ ବେଲା ହେଇଗଲା। ଏଇଭଳି ଆମେ ସବୁତକ ଗୁଳା ବେଲିଦେବା। ଏ ଦେଖନ୍ତୁ, ଆମର ଇଏ ପରଟା ବେଲା ସରିଗଲା, ପାଳଙ୍ଗ ପରଟା। ଏବେ ଆମେ ସେକିବା। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ଲଗେଇଦେଲେ, ତାୱା ବି ବସେଇଦେଲେ। ଚାଲନ୍ତୁ ଏବେ ପରଟା ସେକିବା। ପରଟା ଏ ତାୱା ଉପରେ ବି ଦବା। ତାପରେ ତେଲ ବୁଲେଇବା। ଦେଖନ୍ତୁ, ଏ ପରଟା କେମିତି ଫୁଲୁଛି, ପାଚି ପାଚି ବି ଗଲାଣି। ଦେଖନ୍ତୁ, ଏ ପରଟା ଆମର ହେଇଗଲାଣି। ଏ ପୁରା ପାଚି ପାଚି ବି ଗଲାଣି। ଏଇ ପ୍ରୋସେସିଂରେ ଆମେ ସବୁତକ ପରଟା ସେକିଦବା। ଏବେ ଏଇ ହଟକେସରେ ରଖିଦବା। ଦେଖନ୍ତୁ, ଆମ ପାଳଙ୍ଗ ପରଟା ସେକା ଏବେ ସରିଗଲା। ଚାଲନ୍ତୁ ପରେ ତରକାରୀ ବସେଇବା। ଏବେ ତରକାରୀ ବସେଇବା। ଦେଖନ୍ତୁ, ମୁଁ ଗ୍ୟାସରେ ପ୍ରେସର ବସେଇକି ପାଣି ଦେଇ ଦେଇଛି। ଚାଲନ୍ତୁ ଏବେ ଏଇ ଆଳୁ 2ଟା କାଟିଦବା। ଏ ଆଳୁ କେମିତି ବଡ଼ ସାଇଜ କରିକି ତାକୁ କାଟିଦବା। ଏବେ ଆଳୁକୁ ଭଲସେ ଧୋଇକି ଏ ପ୍ରେସରରେ ପକେଇଦବା। ତାକୁ ପ୍ରେସରରେ ପକେଇ ଦେଇକି ତାପରେ ସୋଲା ବୁଟ ଆମେ ରାତିରୁ ବତୁରେଇକି ରଖିଥିଲେ। ଏବେ ଆମେ ସୋଲା ବୁଟକୁ ପକେଇଦବା। ଏଥିରେ ଏ ପ୍ରେସରରେ ପକେଇଦବା। ସୋଲା ବୁଟ ସବୁ ପକେଇଦେଲେ। ଏବେ ଢାଙ୍କୁଣୀ ଦେଇଦବା। ଆକୁ 10 ମିନିଟ୍ ଛାଡ଼ିଦେବା। 2-3ଟା ହୁଇସିଲି ପଳେଇ ଆସିଲେ ତାପରେ ତାକୁ ଓହ୍ଲେଇବା। ଏଇଟା 2-3ଟା ହୁଇସିଲି ପଳେଇ ଆସିଲାଣି। ଚାଲନ୍ତୁ ଏହାକୁ ଓହ୍ଲେଇ ଦବା। ଚାଲନ୍ତୁ ଏବେ ମସଲା କଷେଇବା। ତ ଆଜି ଗୁରୁବାର, ସାଧା ହବ, ଖାଲି ଗୁଣ୍ଡ ମସଲାରେ ତରକାରୀ କରିବା। ଚାଲନ୍ତୁ ଏବେ ତାଟିଆରେ ସବୁ ଗୁଣ୍ଡ ମସଲା ରଖିବା। ଆଗ ହଳଦୀ ଗୁଣ୍ଡ ପକେଇଦବା, ତାପରେ ଲଙ୍କା ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇଦେଲେ ତାପରେ ଧନିଆ ଗୁଣ୍ଡ ପକେଇବା, ତାପରେ କରି ପାଉଡର ପକେଇବା। ସବୁ ଗୁଣ୍ଡ ମସଲା ପକେଇଦେଲେ। ଚାଲନ୍ତୁ ଏବେ ଗ୍ୟାସ୍ ଉପରେ କରେଇ ବସେଇବା। କରେଇ ବସେଇ ଦେଇକି ଗ୍ୟାସ୍ ଲଗେଇବା। କରେଇ ବସେଇ ଗ୍ୟାସ୍ ଲଗେଇଦେଲେ। ଚାଲନ୍ତୁ ଏବେ ରିଫାଇନ୍ ତେଲ ପକେଇବା। ରିଫାଇନ୍ ତେଲ ଅଳ୍ପ ପକେଇଦେବା। ଏ ତେଲରେ 2ଟା ଶୁଖିଲା ଲଙ୍କା ପକେଇଦେବା, ତେଜପତ୍ର 2ଟା ପକେଇଦେବା, ତାପରେ ଏବେ ଜିରା ପକେଇଦେବା। ତାପରେ ଯେଉଁ ଗୁଣ୍ଡ ମସଲା ରଖିଛେ ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାପରେ ଆକୁ ଏଥିରେ ଢାଳିଦେବା।
ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଗୋଟେ ଟମାଟୋ ରଖିଛେ, ଏଇ ଟମାଟୋ ଏବେ କାଟିକି ଏଥିରେ ପକେଇବା। ଟମାଟୋ ଟିକେ ଧୋଇଦେଲେ, ଏବେ କାଟିଦେଲେ, ଏବେ ଏଇ ଟମାଟୋ କରେଇରେ ପକେଇଦେବା। ତାହେଲେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଲୁଣ ପକେଇଦେଲେ, ତାପରେ ତାକୁ ଟିକେ ଘାଣ୍ଟି ଦେବା। ଇଏ ମସଲା ରେଡି ହେଲା ଭିତରେ ଚାଲନ୍ତୁ ଏବେ ଯେଉଁ ଆଳୁ ଧରିକା ରଖିଛେ ସିଝେଇକି, ଆଳୁରୁ ଚୋପା ଛଡ଼େଇ ଦେବା। ଚାଲନ୍ତୁ, ଏ ଆଳୁ ଏଥିରୁ କାଢ଼ିଦେବା, ଏଇ ପାଣିରେ ପକେଇଦେବା। ଥଣ୍ଡା ହେଇଗଲେ ତାକୁ ଚୋପା ଛଡ଼େଇଦେବା। ଏ ଦେଖନ୍ତୁ, ଆଳୁରୁ ଆମେ ଯେଉଁ ଚୋପା ଛଡ଼େଇ ଦେଲେ, ଏବେ ଆଳୁ ଚୋପା ଛଡ଼ା ସରିଗଲା। ଏ ମସଲା ଏବେ ହେଇନି, ପାଣି ଆଉ ଟିକେ ମଲେ, ମସଲା କଷି ହେଲେ ତାପରେ ଯାଇକି ଆଳୁ ପକେଇବା। ଏ ଦେଖନ୍ତୁ, ମସଲା ଆମର ପାଣି ମରିକି ଏଇଟା ରେଡି ହେଇଗଲାଣି। ଟମାଟୋ ବି ସବୁ ସିଝିଗଲାଣି। ଚାଲନ୍ତୁ ଏବେ ଆଳୁ ପକେଇଦେବା। ତାକୁ ଭଲସେ ଘାଣ୍ଟି ଦେବା। ଆଉ ତ ଘାଣ୍ଟି ଦେଲେ, ଚାଲନ୍ତୁ ଏବେ ଯେଉଁ ବୁଟ ରଖିଛେ ସିଝେଇକି, ସୋଲା ବୁଟ, ତାକୁ ଏବେ ପକେଇଦେବା। ଭଲସେ ଘାଣ୍ଟି ଦେବା। ଭଲରେ ଘାଣ୍ଟି ଦେଲେ, ଚାଲନ୍ତୁ ଏବେ ପାଣି ଦେଇଦେବା। ଯେହେତୁ ପରଟା ସାଙ୍ଗରେ ଖାଇବା, ଆକୁ ଅଳ୍ପ ପାଣି ଦେବା। ଆକୁ ଏବେ ଫୁଟିବାକୁ ଛାଡ଼ିଦେବା। ଏ ଫୁଟିଗଲେ ଓହ୍ଲେଇ ଦେବା। ଦେଖନ୍ତୁ, ତରକାରୀ ଆମର ପୁରା ରେଡି ହେଇଗଲାଣି। ଚାଲନ୍ତୁ ଏବେ ଧନିଆ ପତ୍ର ପକେଇଦେବା। ଗ୍ୟାସ ବନ୍ଦ କରିଦେବା। ଆମର ପାଳଙ୍ଗ ପରଟା ଚଣା ମସଲା ପୁରା ରେଡି ହେଇଗଲା। ଚାଲନ୍ତୁ ଏବେ ଖାଇବାକୁ ଦବା।
ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜିନା ଆଜି ବନେଇଛନ୍ତି ପାଳଙ୍ଗ ପରଟା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ତା ସହିତ ଅଛି ଏଇଟା, ଜିନା କ'ଣ ବନେଇଛ?
ଚଣା ମସଲା।
ଚଣା ମସଲା। ଆଉ ଡେରି କରିବାନି, ଚାଲନ୍ତୁ ଯିବା ଫଟାଫଟ ଖାଇବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ପାଳଙ୍ଗ ପରଟା ଚଣା ମସଲା। ବହୁତ ବଢ଼ିଆ ହେଇଛି, ମସ୍ତ ଲାଗୁଛି। ପାଳଙ୍ଗ ପରଟା ଚଣା ମସଲା ବହୁତ ବଢ଼ିଆ ହେଇଛି। ଜେନା, ଆଜି ପାଳଙ୍ଗ ପରଟା ବନେଇକି ହାଲିଆ ହେଇଗଲା ନା? କୋଉଥିରେ ବନେଇଲ, ଚୁଲିରେ?
ନାଇଁ ତ।
ଗ୍ୟାସରେ?
ଗ୍ୟାସରେ।
ଓହୋ, କାଇଁ ଆଜି ଚୁଲିରେ ବନେଇଲନି?
ନା, ରାତି ହେଇଗଲା, ଆସି ଚୁଲିରେ ଡେରି ହବ।
ଆହୁରି ହାଲିଆ ହେଇଯାଇଥାନ୍ତା।
ହଁ।
ତ ଗ୍ୟାସଟା ପୁରା ହେଇଛି। ଆଉ ତ ଫ୍ରେଣ୍ଡସ୍, ଦେଖିଲେ ଜିନା ଆଜି କେତେ ସୁନ୍ଦର ଭାବରେ ବନେଇଥିଲେ ଆମର ପାଳଙ୍ଗ ପରଟା, ତା ସହିତ ବନେଇଥିଲେ ଆମର ଚଣା ମସଲା। ବହୁତ ଟେଷ୍ଟ ଥିଲା, ବହୁତ ମସ୍ତ ଥିଲା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ବହୁତ ମଧ୍ୟ ସେୟାର କରିବେ, ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ।
ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲୁ।
ଜୟ ଜଗନ୍ନାଥ।